ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ।
କେତେ ଗୁଡ଼ିଏ କାରଣ ପାଇଁ ଆମେ ବ୍ୟବସାୟରେ ସଫଳତା ପାଇନଥାଉ। ତେବେ ସେ ଯେକୌଣସି କାରଣ ପାଇଁ ହେଲେ ମଧ୍ୟ ମୁଁ ଆପଣଙ୍କୁ କେତୋଟି ସରଳ ଉପାୟ ସମ୍ବନ୍ଧରେ ଆଲୋଚନା କରୁଛି, ଯାହାକୁ ଆପଣ ପ୍ରୟୋଗ କଲେ ନିଶ୍ଚୟ ସଫଳତା ମିଳିବ। ବାସ୍ତୁଶାସ୍ତ୍ର ଅନୁଯାୟୀ ଆପଣ ଦୁଇଟି ଫୁଲକୁଣ୍ଡରେ ଗୋଟିକରେ ଗୋଟିଏ ସ୍ନେକ୍ ପ୍ଲାଣ୍ଟ ଏବଂ ଅନ୍ୟଟିରେ ଏରିକା ଖଜୁରୀ ଲଗାଇ ଦୋକାନର ମୁଖ୍ୟ ଦ୍ୱାରର ଭିତର ପଟେ ରଖିଦିଅନ୍ତୁ। ଏହାଦ୍ୱାରା ଦୋକାନ ବା ବ୍ୟବସାୟ ପ୍ରତିଷ୍ଠାନରେ ଥିବା ସମସ୍ତ ନକାରାତ୍ମକ ଶକ୍ତି ନାଶ ପାଇଯାଇଥାଏ ଏବଂ ବ୍ୟବସାୟଟି ଠିକ୍ ରୂପେ ଚାଲିଥାଏ। ଦ୍ୱିତୀୟରେ, ବାସ୍ତୁଶାସ୍ତ୍ର ମତରେ 3, 6, 9କୁ ଗୋଟିଏ ଧଳା କାଗଜରେ ନାଲି କଲମରେ ଲେଖି କିମ୍ବା କମ୍ପ୍ୟୁଟରରେ DTP କରି ଏହାକୁ ଲାମିନେସନ୍ କରି କ୍ୟାସ୍ ବକ୍ସ ମଧ୍ୟ ରଖିଦିଅନ୍ତୁ। ଏହାଦ୍ୱାରା ବ୍ୟବସାୟରେ ଅଧିକ ଆର୍ଥିକ କାରବାର ହୋଇଥାଏ ଏବଂ ବ୍ୟବସାୟରେ ଅଧିକ ଲାଭ ମଧ୍ୟ ହୋଇଥାଏ। ତୃତୀୟରେ ଆସନ୍ତୁ ଜାଣିବା ଫେଙ୍ଗସୁଇ ମତରେ ଆପଣ ଏକ ଯୋଡ଼ା ବାଉଁଶ ଖଣ୍ଡ ଲାଲ ରଙ୍ଗର ସୂତାରେ ବାନ୍ଧି ଆପଣଙ୍କ ଦୋକାନର ମୁଖ୍ୟ ଦ୍ୱାର ସାମ୍ନା ପଟ କାନ୍ଥରେ ଟଙ୍ଗାଇ ଦିଅନ୍ତୁ। ବାଉଁଶ ଖଣ୍ଡ ମାନଙ୍କର ଦୁଇ ପଟ ମୁଣ୍ଡ ଯେପରି ଖୋଲା ରହିବ ଏବଂ ସେଗୁଡ଼ିକର ଲମ୍ବ 6 ଇଞ୍ଚରୁ 8 ଇଞ୍ଚ ମଧ୍ୟରେ ହେବା ଆବଶ୍ୟକ। ଏହାଦ୍ୱାରା ଆପଣ ଆପଣଙ୍କ ବ୍ୟବସାୟ ପ୍ରତିଷ୍ଠାନକୁ ସୁଦୃଢ଼ ସୁରକ୍ଷା କବଚ ଦେବା ସହିତ ବ୍ୟବସାୟରେ ମଧ୍ୟ ଅଧିକ ଉନ୍ନତି ହୋଇଥାଏ। ତନ୍ତ୍ର ମତରେ ଏହି ଯନ୍ତ୍ରଟିକୁ ଆପଣ ଦୀପାବଳି ଅମାବାସ୍ୟା ଦିନ ଦୋକାନ ଦୁଆରେ ନାଲି ରଙ୍ଗରେ ଲେଖିଦିଅନ୍ତୁ। ବ୍ୟବସାୟରେ ଅଧିକ ବିକ୍ରି ହେବ ଏବଂ ତାହା ସହିତ ଲାଭ ମଧ୍ୟ ଅଧିକ ହୋଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।